ଓକାକ୍ ସିଇଓଙ୍କ ହ୍ବାଟ୍ସଆପ୍ ହ୍ୟାକ୍ କରି ଟଙ୍କା ହଡପ୍ ମାମଲା, ବେଙ୍ଗାଲୁରୁରୁ ଗିରଫ ହେଲା ସନ୍ଦିଗ୍ଧ। ଦିଲ୍ଲୀ ପୋଲିସ ଓକ୍ବଡିରି ପାଶ୍ଚାଲକୁ ବେଙ୍ଗାଲୁରୁରୁ ଗିରଫ କରିଥିବା ବେଳେ ଓକାକ୍ ସିଇଓଙ୍କ ହ୍ବାଟ୍ସଆପ୍ ହ୍ୟାକ୍‌ର ମୁଖ୍ୟ ଅଭିଯୁକ୍ତ ହୋଇଥିବା ଅନୁମାନ କରାଯାଉଛି। ଦୁଇଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଏବେ ବେଙ୍ଗାଲୁରୁ ଅଭିମୁଖେ ଗସ୍ତ କରିଛନ୍ତି। ଗିରଫ ଅଭିଯୁକ୍ତଠାରୁ ସତ ଉଗାରିବାକୁ କ୍ରାଇମବ୍ରାଞ୍ଚ ଟିମ୍ ବେଙ୍ଗାଲୁରୁ ଗସ୍ତ କରୁଛନ୍ତି। ପୂର୍ବରୁ ଜଣେ ନାଇଜେରିଆନ ଠକକୁ ଗିରଫ କରାଯାଇଥିଲା। ହ୍ବାଟ୍ସଆପ୍ ହ୍ୟାକ୍ କରି ଟଙ୍କା ହଡପ ମାମଲା, ଯେ ଓକାକ୍ ସିଇଓଙ୍କର ଯେଉଁ ହ୍ବାଟ୍ସଆପ୍ ହ୍ୟାକ୍ କରି ଟଙ୍କା ହଡପ ହୋଇଥିଲା, ସେ ମାମଲାରେ ବେଙ୍ଗାଲୁରୁରୁ ଗିରଫ ହୋଇଛି ସନ୍ଦିଗ୍ଧ। ଦିଲ୍ଲୀ ପୋଲିସ ବେଙ୍ଗାଲୁରୁରୁ ଗିରଫ କରିଥିବା ନେଇ ଓକାକ୍ ସିଇଓଙ୍କ ହ୍ବାଟ୍ସଆପ୍ ହ୍ୟାକ୍‌ର ମୁଖ୍ୟ ଅଭିଯୁକ୍ତ ହୋଇଥିବା ନେଇ ଅନୁମାନ ମଧ୍ୟ କରାଯାଉଛି। ତେବେ ଦୁଇଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଏବେ ବେଙ୍ଗାଲୁରୁ ଅଭିମୁଖେ ଗସ୍ତ କରିଛନ୍ତି। ଗିରଫ ଅଭିଯୁକ୍ତଠାରୁ ସତ ଉଗାରିବାକୁ କ୍ରାଇମବ୍ରାଞ୍ଚ ଟିମ୍ ବେଙ୍ଗାଲୁରୁ ଗସ୍ତ କରିଛନ୍ତି।